ହ୍ୟାଲୋ, ନମସ୍ତେ, ସତ ଶ୍ରୀ ଅକାଲ, ଆଦାବ। Welcome to another session of Pradhan's Kitchen. Today I'm going to prepare ଅଣ୍ଡା କରି। ସମ୍ବଲପୁରୀରେ କହିଲେ ଅଣ୍ଡା ତୁନ୍। ତ ଯାଉନ୍ ଦେଖମା ଯେଉଁ କେନ୍ତିକରି ବନାବେ ଯେ, ସେଟା ବି ମୋର୍ ଷ୍ଟାଇଲ୍ରେ ଅଣ୍ଡା ତରକାରୀ କେନ୍ତିକରି ବନାସନ୍ ଯେ। ଅଣ୍ଡା ତରକାରୀ ବନାବାର୍ ଲାଗି କାଣା ସବୁ ନେଇଛେଁ ମୁଇଁ ସ୍କ୍ରିନ୍ରେ ଦେଖିପାରୁଥିବେ। ମୁଇଁ ଏଇଟା ସ୍କ୍ରିନ୍ରେ ଲେଖି ବି ଦେଇଛେଁ। ଚାରିଟା ଅଣ୍ଡା ନେଇଛେଁ, ଦୁଇ ଜଣଙ୍କର୍ ଲାଗି ବନଉଛେଁ, ତ ଚାରିଟା ଅଣ୍ଡା ନେଇଛେଁ। ଆଉ ପିଆଜ ନେଇଛେଁ, ପିଆଜ ଦୁଇଟା ପିଆଜ ପୁରା ଛୋଟ ଛୋଟ, ଯେତେ ଫାଇନ୍ କାଟି ପାରବେ ସେତିକି ବଢ଼ିଆ ହେ, ଆପଣଙ୍କୁ କମ୍ ମେହନତ କରବାର୍କେ ପଡ଼ବା। କିନ୍ତୁ ଯଦି ପିଆଜ ପେଷ୍ଟ ନେଲେ ତାର ଟେଷ୍ଟ ଭଲ୍ ନାଇଁ ଲାଗେ। ତ ମୁଇଁ ପିଆଜକେ ଛୋଟ ଛୋଟ କରି କାଟିକିରି ନେଇଛେଁ। ଟମାଟୋ ପେଷ୍ଟ ନେଇଛେଁ, ଗୋଟେ ଟମାଟରକେ ପେଷ୍ଟ କରିକିରି ନେଇଛେଁ। ଏଇଟା ଗୋଟେ କଢ଼େଇଟାକେ ତେଲ ଟିକେ ଗରମ କର୍ମା। ସୋରିଷ ତେଲ ହେଲେ ବହୁତ ବଢ଼ିଆ ହେ। ସୋରିଷ ତେଲ 3ରୁ 4 ଚାମଚ ଦେଇଦେମି ଏଥି ଆଉ ଫୁଟାମି, ଟିକେ ଗରମ କର୍ମି। ଗରମ ହେଲା ପରେ ତାରପରେ ଯେନ୍ ପିଆଜ ଥିଲା, ଛୋଟ ଛୋଟ ପିଆଜ ଯେନ୍ ଥିଲା, ସେଟାକେ ମୁଇଁ ପକେଇଦେମି। ଦେଖିପାରୁଥିବେ ଗରମ ହେଇଗଲାନ। ତ ଏନ୍ ଚପ୍ଡ ଅନିଅନ୍ସ ଥିଲା, ଛୋଟ ଛୋଟ କରି ଯେନ୍ କଟା ହେଇଥିଲା, ସେଟାକେ ମୁଇଁ ପକେଇଦେମି। ଆଉ ଏଇଟା ପୁରା ମାଟିଆ ହେବାର ତକ୍ ଭାଜ୍ମି ତାକେ। ଇ ରେସିପିର ସବୁଠୁ ମେନ୍ ଚିଜ୍ ହେଲା କି ତୁମେ ପିଆଜ ଆଉ ଟମାଟରକେ ଭଲସେ ଭାଜବ ଆଉ ଭଲସେ ତାକେ କଷବ ବୋଲେ ଯାଇକରି ତାର ଟେଷ୍ଟଟା ଆସ୍ବା। ସେଟା ତମେ କଭର୍ କରିକରି ବି, ମାନେ ଗୋଟେ ଲିଡ୍ କଭର୍ କରିକରି ବି ଭାଜିଲେ ବି ଚଲବା, ନହେଲେ ସାଦା ଭାଜିଲେ ବି ଚଲବା। କିନ୍ତୁ ପିଆଜ ଆଉ ଟମାଟରଟା ଭଲସେ ଭାଜି ହେଲେ ଯାଇକରି ଇ ରେସିପିର ଟେଷ୍ଟ ଆଏସି। ହଡ଼ବଡ଼ି ନାଇଁ କରିବେ ମସଲା ବନାବାର୍ ଲାଗି, ତ ଟିକେ ଟାଇମ୍ ଦେବେ। ମସଲା କଷବାର୍ ଟାଇମ୍ରେ ଟିକେ ଭଲସେ ଟାଇମ୍ ଦେଲେ ଯାଇକରି ରେସିପିର ଟେଷ୍ଟ ଆସ୍ବା। ଦେଖିପାରୁଥିବେ ମୋର୍ ପିଆଜ ଯେନ୍ଟା ମୁଇଁ ଭାଜୁଥିଲି ଅଲମୋଷ୍ଟ ବ୍ରାଉନ୍ ହେଇ ବସଲାନ। ଏଥି ମୁଇଁ କାଁ କର୍ମି, ଅଦା ରସୁଣ ଚାମଚ 1.5 ଚାମଚ ପକେଇଦେମି ଏଥି। ଅଦା ରସୁଣ 1.5 ଚାମଚ ପକେଇ ସାରିଲା ପରେ ଏଟାକେ ଭଲସେ ମୁଇଁ ମିଶେଇଦେମି। ଅଦା ରସୁଣ ପେଷ୍ଟ ପକାଲା ପରେ ଟିକେ ଛିଚରିସି, ଟିକେ ଦେଖିକିରି ପାଏନ୍ ଟିକେ ପକେଇଦେବେ। ଏଇଟା ଦେଖିପାରୁଥିବେ ମୁଇଁ ଅଣ୍ଡା ସିଝେଇଛେ। ଏଇଟା ଅଲମୋଷ୍ଟ 15ରୁ 20 ମିନିଟ୍ ଯାଏଁ ସିଝେଇଛେ, ବେଶୀ ନାଇଁ ସିଝାବେ। ହଳଦୀ ଏଇଟା ଦେଇଦେଲି ଅଧା ଚାମଚ ଆଉ ଟିକେ ଭଲସେ ଘାଣ୍ଟି ଦେମି। ହଳଦୀ ମିଶବା ବୋଲିକିରି ସେଥିରେ ମୁଇଁ ଟିକେ ବାଗିର ପାଏନ୍ ଦେଇଦେମି। ମୁଇଁ ପ୍ରାୟ ଟାଇମ୍ କେନ୍ସି ବି ରେସିପି ବନାଲେ ଦେଖିଥିବେ, ହଳଦୀ ଦେଲା ପରେ କି ମସଲା ଦେଲା ପରେ ଟିକେ ପାଏନ୍ ଦେଇଦେସି, ଯେନ୍ତାକି ଭଲସେ ମିଶବା, ପିଆଜ ସାଙ୍ଗେ ଭଲସେ ମିଶବା। 2 ମିନିଟ୍ ଯାଏଁ ଟିକେ କୁକ୍ କରବାର ଅଛି ଆଟଲିଷ୍ଟ, ଗୋଟେ ଢାପି ଦେଇକିରି। ଦେଖିପାରୁଥିବେ 2 ମିନିଟ୍ ହେଇଗଲାନ, ଫିର୍ ବି ପିଆଜ ମେଲ୍ଟ ନୁହେଁ ହୁଏ ତେଲ। ତ ଏତିକି ଆମକୁ ବିଲାବାର ଅଛି, ଗ୍ରେଭି ବଢ଼ିଆ ମୋଟା ଆନବାର୍ ଲାଗି ବୋଲିକିରି ପିଆଜକେ ବିଲାବାର ଅଛି। ପିଆଜରୁ ତେଲ ଛାଡ଼ି ହେଇ ବସଲା ପରେ ତାରପରେ ମୁଇଁ ସେଥି ଟମାଟୋ ପେଷ୍ଟ ଦେମି। ଆଗରୁ ଟମାଟୋ ପେଷ୍ଟ ନାଇଁ ଦେବେ, କାହିଁକି ଟମାଟୋ ପେଷ୍ଟ ଦେଲା ପରେ ପିଆଜ ଆଉ ଠିକ୍ସେ ନାଇଁ ବିଲେ କି ଠିକ୍ସେ ତାର ମସଲା କଷି ନାଇଁ ହୁଏ। ଆଦେ ଦେଖିପାରୁଥିବେ ପିଆଜରୁ ତେଲ ବାହାରିଲା ବେଲେ ମୁଇଁ ତାକେ ଟମାଟୋ ପ୍ୟୁରି ଯେନ୍ ଗୋଟେ କପ୍ ଗୋଟେ ଟମାଟର ବନେଇଥିଲି, ଏଇଟା ଭଲସେ ପକେଇ ଦେଇକିରି ମିଶେଇଦେମି। ଆଉ ଟମାଟର ଦେଲା ପରେ ସେଥି ମୁଇଁ କାଁ କରମି, ନୁନ୍ ଯେନ୍ ଥିବା ନୁନ୍ ଅଧା ଚାମଚ ପକେଇଦେମି। ଟ୍ରାଏ କରିବେ ଟମାଟର ଦେଲା ପରେ ନୁନ୍ ଦେବେ, କାହିଁକି ଟମାଟର ଦେଲା ପରେ ନୁନ୍ ଦେଲେ ସିଝବା ଭଲସେ। ଏତିକି ଢାପି ଦେଇକିରି ଫିର୍ ସେ ମୁଇଁ 2 ମିନିଟ୍ କୁକ୍ କରବାର ଅଛି ଏତିକି। ଏ ପ୍ରୋସିଜରଟା କଣ୍ଟିନ୍ୟୁ କରିବେ, ଯେନ୍ତା ମସଲା ପୁରା ଭଲସେ ମିଶବା ଆଉ ତାର ଗ୍ରେଭିଟା ବଢ଼ିଆ ଆସବା। ଦେଖିପାରୁଥିବେ ମସଲାର ତେଲ ଛାଡ଼ି ଆସୁଛେ। ଏଥି କାଁ କରମି, କଶ୍ମୀରୀ ରେଡ୍ ଚିଲି ପକେଇ ଦଉଛେଁ ହାଫ୍ ଟେବୁଲ୍ ସ୍ପୁନ୍। ଆପଣ ଯଦି ଚାହିଁବେ ବେଲେ ସାଦା ରେଡ୍ ଚିଲି ପକାଲେ ବି ଚଲବା। ଜିରା ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍, ଧନିଆ ପାଉଡ଼ର ହାଫ୍ ଟେବୁଲ୍ ସ୍ପୁନ୍ ଆଉ କିଚେନ୍ କିଙ୍ଗ ମସଲା ଥିଲା ଏଇଟା ଅଧା ଚାମଚ ପକେଇଦେଲି ଏଥି। ଆଉ ତାକେ ମୁଇଁ ଭଲସେ ମିଶେଇଦେମି। ଆଉ ମସଲା ଯେନ୍ତାକେ ଦେଇ ସାରିଲା ପରେ ତାକେ ଟିକେ ଭଲସେ ମିଶେଇ ଦେବେ, ନହେଲେ ପୋଡ଼ିଯିବ। ଆଉ ଭଲସେ ମିଶବାର୍ ଲାଗି ମୁଇଁ ଟିକେ ପାଏନ୍ ବି ଦେଇ ଦେଇଛେଁ ଏଟାକେ। ଆଉ ମସଲା ଭଲସେ କଷି ହେବା ଆଉ ଭଲସେ ସିଝବା ବୋଲିକିରି ମୁଇଁ ତାକେ ଢାପି ଦେଇକିରି ଆଟଲିଷ୍ଟ 3 ମିନିଟ୍ ଯାଏଁ ଟିକେ ଏମିତି କୁକ୍ କରବାର ଅଛି। ଦେଖିପାରୁଥିବେ ମସଲା ଆମର ବଢ଼ିଆ ଦିଶଲାନ, ତାର କଲର୍ ଆସିଲାନ ବହୁତ ବଢ଼ିଆ। ତ ଏଇ ପ୍ରୋସିଜର ଇ ମସଲା ବନାବାଟା ହିଁ, ଗ୍ରେଭି ବନାବାଟା ହିଁ ମେନ୍ ଏ। ତ ଏତିକେ ଟିକେ ଟାଇମ୍ ଦେଇକିରି କରିବେ, ହରବରି ନାଇଁ କରିବେ କେନ୍ସି ଟାଇମ୍ରେ।
ଆଉ ଟିକେ ପାଏନ୍ ଦେଲି। ଗ୍ରେଭି ଏଇଟା ଅଲମୋଷ୍ଟ ହେଇଗଲାନ, ମସଲା କଷି ହେଇଗଲାନ ବୋଲେ ମୁଇଁ ହାଫ୍ ଗ୍ଲାସ୍ ପାଏନ୍ ଦେଇଦେଲି। ଆଉ ଟିକେ ପାଏନ୍ ଦେଲେ ବି ଚଲବା, ଯଦି ଆପଣ ଟିକେ ପାନିଆ ଗ୍ରେଭି ଖାଇବାର୍ ଲାଗି ପସନ୍ଦ କରସନ୍। ଏଥି ମୁଇଁ କାଁ କଲି, ଯେନ୍ ସିଝା ଅଣ୍ଡା ଥିଲା, ଅଣ୍ଡା ଯେନ୍ ସିଝେଇଥିଲି, ଏତେ କାଟି କାଟିକିରି ଦୁଇ ଦୁଇ ଫାଲ କରିକିରି ପକେଇ ଦଉଛେଁ ଏଥି। ଆପଣ ଭାଜିକିରି ପକାଲେ ବି ଚଲବା, ସେଟା ଗୋଟେ ଅଲଗା ରେସିପି ହେବା। କିନ୍ତୁ ମୋତେ ଯେବେ ବି ଅଣ୍ଡା କରି ବନାବାର୍ ଲାଗି କହିଲେ ମୁଇଁ ଏନ୍ତା ହିଁ ବନାସି। ଆଉ ଇଟା ଏନ୍ତା ବନେଇକିରି ଟେଷ୍ଟ କରି ଦେଖୁନ୍, କେନ୍ତା ବଢ଼ିଆ ଲାଗ୍ସି ଯେ। 2 ମିନିଟ୍ ଯାଏଁ ଟିକେ ଫୁଟେଇ ଦେଲା ପରେ ଆମର୍ ରେସିପି ରେଡ଼ି ହେଇଗଲା। ମୁଇଁ କସୁରୀ ମେଥି ଟିକେ ପକାସି ଏଥି। କସୁରୀ ମେଥି ଟିକେ ବାଗିର୍ ପକାଲା ପରେ ସେଥି ମୁଇଁ ଗରମ ମସଲା ଯେନ୍ ଥିଲା, ଗରମ ମସଲା ଟିକେ ବାଗିର୍ 1/4 ଟେବୁଲ୍ ସ୍ପୁନ୍ ପକେଇଦେମି। ଆଉ ଏଟାକେ ତାରପରେ ଏଟ୍ ଲାଷ୍ଟ ଯେନ୍ ଧନିଆ ପତର ଥିଲା, ଧନିଆ ପତର ପକେଇଦେମି। ଆମର୍ ଅଣ୍ଡା କରି ରେସିପି ରେଡ଼ି ହେଇଗଲା। ଅଣ୍ଡା ପକାଲା ପରେ ଆଟଲିଷ୍ଟ 2ରୁ 3 ମିନିଟ୍ ଯେ ଫୁଟେଇ ଦେଲେ ଅଣ୍ଡା ଭିତରକେ ମସଲା ବି ପଲେଇଯିବା। ତ ଦେଖିପାରୁଥିବେ, ଆମର ଅଣ୍ଡା କରି କି ଅଣ୍ଡା ତୁନ୍ ବୋଲସନ୍ ଯେନ୍ଟା, ଆମର ରେଡ଼ି ହେଇଗଲା। Thank you for watching this video. Jai Hind, Jai Bharat.